କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାରେ ସନ୍ଧାନ ମିଳିଥାଏ। ଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କ କରିଦିଏ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବରେ ଚାଲିବା ଶିଖିଥାଏ, କିନ୍ତୁ କେବେ ହୃଦୟରେ ଆଘାତ ଲାଗେ ମଣିଷ ଦୁନିଆରେ ମଣିଷ ଚିହ୍ନିବା ସହ ବଞ୍ଚିବା ବି ଶିଖିଯାଏ। ଜୀବନରେ ଏହି ପାଞ୍ଚଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବନି: ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ ରଖିଥିବା ପ୍ରତିଜ୍ଞା, ଅନ୍ୟ ସହ ଗଢ଼ି ଉଠିଥିବା ମଧୁର ସମ୍ପର୍କ। ମଣିଷ ତା ଜୀବନ କାଳ ଭିତରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଉଥିବା ମଣିଷକୁ ସେ କେବେ ବି ଭୁଲିପାରେ ନାହିଁ। ପ୍ରତ୍ୟେକ କର୍ମକ୍ଷେତ୍ରରେ ମାନବ କିଛି ନା କିଛି ସାହାଯ୍ୟ ପାଇବା ପାଇଁ ସଭିଙ୍କ ପାଖରୁ ଆଶା ରଖିଥାଏ, କାହିଁକିନା ଏକା ପିତା ଦ୍ୱାରା ପରିବାର କେବେ ବି ଚାଲେନା। ଉଭୟ ପିତା ମାତାଙ୍କ ହାତ ଥିଲେ ହିଁ ପରିବାର ସୁଖରେ ଚାଲେ। କେହି ଆପଣଙ୍କୁ ବୁଝିପାରୁନାହାନ୍ତି ତ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଲ ବହି ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ଯେତେବେଳେ ସାରା ଦୁନିଆ ତୁମକୁ ଲୁଜର ଭଳି ଭାବୁଥାଏ, ଜଣେ ଥାଏ ଯିଏ ତୁମଠୁ ଅଧିକ ତମ ଉପରେ ଭରସା ରଖିଥାଏ, ସେ ହେଲା ମା।